ଆସନ୍ତା ଏକ ମାସ ମଧ୍ୟରେ ରାଜ୍ୟର ଆଉ ଛଅଟି ଖଣିର ନିଲାମ କରାଯିବ। ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଖଣି ନିଲାମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିଲାମ ହେବାକୁ ଥିବା ଖଣି ମଧ୍ୟରେ ଚାରିଟି ଲୁହାପଥର ଖଣି, ଗୋଟିଏ ଗ୍ରାଫାଇଟ୍ ଖଣି ଏବଂ ଗୋଟିଏ ଚୁନପଥର ଖଣି ରହିଛି। ଗ୍ରାଫାଇଟ୍ ଖଣିଟି ବଲାଙ୍ଗୀର ଜିଲ୍ଲାରେ ଥିବାବେଳେ ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ରହିଛି ଲୁହାପଥର ଖଣି। ପୂର୍ବରୁ ତିନିଟି ଲୁହାପଥର ଖଣି, ଗୋଟିଏ ଚୁନପଥର ଖଣି ଏବଂ ଗୋଟିଏ ମାଙ୍ଗାନିଜ ଖଣି ନିଲାମ ହୋଇଥିଲା। ଏହି ଖଣିଗୁଡ଼ିକରୁ କିଭଳି ଉତ୍ତୋଳନ ଆରମ୍ଭ କରାଯିବ, ଏଗୁଡ଼ିକୁ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଯଥା ଜଙ୍ଗଲ, ପରିବେଶ ଏବଂ ଜମି ସମ୍ପର୍କିତ ଅନୁମତି ମିଳିବ, ସେ ନେଇ ଖଣି, ଜଙ୍ଗଲ ଏବଂ ପରିବେଶ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା ବି ହୋଇଛି।
ଅକ୍ଟୋବର ଶେଷ ସୁଦ୍ଧା ଆଉ 6ଟି ଖଣି ନିଲାମ କରିବା ପାଇଁ ଡିସିସନ୍ ନିଆଯାଇଥିଲା। ସେଥିରୁ 4ଟି ଆଇରନ୍ ଓର୍ ମାଇନ୍ସ ଅଛି, ଗୋଟେ ଲାଇମଷ୍ଟୋନ୍ ଏବଂ ଗୋଟେ ଗ୍ରାଫାଇଟ୍। ଏଇଟା ସବୁ ବିଭିନ୍ନ ମାନେ ଗ୍ରାଫାଇଟ୍ ମାଇନ୍ସଟା ବଲାଙ୍ଗୀରରେ ଅଛି, ଆଇରନ୍ ଓର୍ଟା ସବୁ ଯାକ ପ୍ରାୟ କେଉଁଝର, ସୁନ୍ଦରଗଡ଼ ଏରିଆରେ ସବୁ ଅଛି।